ମାଘ ମାସ ସପ୍ତମୀ ତିଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସି ବିଶ୍ୱପ୍ରସିଦ୍ଧ କୋଣାର୍କ ଚନ୍ଦ୍ରଭାଗାର ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ଏହି ମହାପବିତ୍ର ବୁଡ଼ରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜିର ଏହି ପବିତ୍ର ମାଘ ସପ୍ତମୀ, ଯେଉଁ ଦିନରେ, ଯେଉଁ ପବିତ୍ର ମୁହୂର୍ତ୍ତରେ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏହି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସର୍ବାଙ୍ଗ ଆରୋଗ୍ୟ କରିଥିଲେ, ସର୍ବରୋଗରୁ ମୁକ୍ତ ହୋଇଥିଲେ, ସେହି ପବିତ୍ର ପୁଷ୍କରିଣୀ ହେଉଛି ଏହି ଚନ୍ଦ୍ରଭାଗା ପୁଷ୍କରିଣୀ।
ତେବେ ନିର୍ଦ୍ଧାରିତ ସମୟ ଅନୁସାରେ ତ୍ରିବେଣୀଶ୍ୱର, ଈଶାନେଶ୍ୱର ଓ ଦକ୍ଷିଣେଶ୍ୱର ଠାକୁର ସ୍ୱତନ୍ତ୍ର ଶୋଭାଯାତ୍ରାରେ ଆସି ରୀତିନୀତି ଅନୁଯାୟୀ ପବିତ୍ର ପୁଷ୍କରିଣୀରେ ସ୍ନାନ କରିଥିଲେ। ପରେ ସାଧୁ ସନ୍ଥମାନେ ଆସି ସ୍ନାନ କରିଥିବା ବେଳେ ଏହାପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ସ୍ନାନ କରିଥିଲେ। ସେପଟେ ସପ୍ତମୀ ତିଥିରେ ପବିତ୍ର ପୁଷ୍କରିଣୀରେ ସ୍ନାନ କଲେ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି।
ଚଳିତ ବର୍ଷର ମାଘ ମେଳା ଖୁବ୍ ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ ହେଉ ବା କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ, ସୁନ୍ଦର ଭାବରେ ପରିଚାଳନା କରୁଥିଲେ। ଆଜି ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ପ୍ରଥମେ ଈଶାନେଶ୍ୱର, ଦକ୍ଷିଣେଶ୍ୱର ଏବଂ ତ୍ରିବେଣୀଶ୍ୱର ମହାଦେବ ସ୍ନାନ କଲା ପରେ ସାଧୁସନ୍ତମାନେ ସ୍ନାନ କଲେ ଏବଂ ତୀର୍ଥ ଆଳତି ପରେ ସମୁଦ୍ର ଆଳତି କରାଗଲା। ଏବେ ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ଲକ୍ଷାଧିକ ଭକ୍ତମାନେ ବର୍ତ୍ତମାନ ସ୍ନାନ କରୁଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ଥିଲା ଏବଂ ସମସ୍ତେ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏହା ସବୁଠୁ ଗୋଟେ
ମାମଧେୟୋ ସମେ ୟୁଗେ ଅପାମର୍ଥୀ ୟତୀନାं ବ୍ରହ୍ମା ଭବତି ସାରଥି।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।